ଜଣେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ହତ୍ୟା ଧମକ ଦେବା ଓ ଖଣ୍ଡା ଦେଖାଇ ଦାଦାବଟି ଦାବି କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ କୁମ୍ଭାରପଡ଼ା ଥାନା ଖାକିମଠ ନୂଆସାହିର ଅଶୋକ ସାମନ୍ତରାୟଙ୍କ ପୁଅ ନେତ୍ରାନନ୍ଦ ସାମନ୍ତରାୟ ଓରଫ ଚନ୍ଦନ, ବୟସ 29କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁମ୍ଭାରପଡ଼ା ଥାନା ପୋଲିସ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 8 ତାରିଖ ରାତି ପ୍ରାୟ 8ଟା ବେଳେ ଅଭିଯୁକ୍ତ ଚନ୍ଦନ ବାଲିକୁଦା ରାମଚଣ୍ଡୀ ସାହିର ଜଗନ୍ନାଥ ସାହୁଙ୍କ ପତ୍ନୀ ସଂଯୁକ୍ତା ସାହୁଙ୍କୁ ଗାଳିଗୁଲଜ କରିବା ସହ ଖଣ୍ଡା ଦେଖାଇ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 341, 294, 387, 386, 506, 34 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25(5) ଦଫାରେ 253/2023 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ଅଭିଯୁକ୍ତଠାରୁ ଏକ ଖଣ୍ଡା ଜବତ କରିଛି। ଚନ୍ଦନ ବିରୋଧରେ ଚନ୍ଦନପୁର ଥାନାରେ ଆଇପିସିର 120 ଖ, 302, 307, 34 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ ଏକ ମାମଲା ରହିଛି। ସବ୍ ଇନ୍ସପେକ୍ଟର ଅତସୀ ଜେନା ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି।